ମହାନଦୀରେ ଟଳିଲା ବନ୍ୟା। ଏ ପ୍ରସଙ୍ଗ ହେଉଛି ବଡ଼ ପ୍ରସଙ୍ଗ ଏବଂ ଯେଉଁ କଥା କୁହାଯାଉଥିଲା ଯେ ବଞ୍ଚାଇ ଦେଲା ହୀରାକୁଦ ଡ୍ୟାମ୍, କେମିତି ରୋକିଲେ ମହାନଦୀରେ ବଡ଼ ବନ୍ୟା? ହୀରାକୁଦ ଯୋଗୁଁ ଟଳିଲା ବଡ଼ ବନ୍ୟା ବିପଦ। ହୀରାକୁଦର 22ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ମୁଣ୍ଡୁଳିରେ 6,50,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ହୀରାକୁଦକୁ ଏବେ 3,73,000 କ୍ୟୁସେକ୍ ପାଣି ଇନଫ୍ଲୋ ରହିଛି। ହୀରାକୁଦରୁ 3,85,000 କ୍ୟୁସେକ୍ ପାଣି ଛଡ଼ାଯାଉଛି, ଅର୍ଥାତ୍ ମହାନଦୀକୁ 3,85,000 କ୍ୟୁସେକ୍ ପାଣି ଛଡ଼ାଯାଉଛି। 3 ତାରିଖ ସୁଦ୍ଧା 618 ଫୁଟକୁ ଖସି ଆସିବ ହୀରାକୁଦ ପାଣି। ଅର୍ଥାତ୍ ଆଜି 1 ତାରିଖ ଏବଂ ଆଉ 2 ଦିନ, ଅର୍ଥାତ୍ 3 ତାରିଖ ବେଳକୁ 618 ଫୁଟକୁ ଖସି ଆସିବ ହୀରାକୁଦର ଜଳସ୍ତର। ହୀରାକୁଦରେ ବନ୍ୟା ଜଳକୁ ସୁପରିଚାଳନା କରାଯାଉଛି ଏବଂ ବଡ଼ କଥା ହେଉଛି ଯେ ହୀରାକୁଦରେ ଆଉ ଗେଟ୍ ଖୋଲିବ ନାହିଁ। ଅର୍ଥାତ୍ ଯେଉଁ 22ଟି ଗେଟ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଇଏ 22ଟି ଗେଟ୍କୁ ଧୀରେ ଧୀରେ କମାଯିବ, କିନ୍ତୁ ଆଉ ଆଗକୁ ବଢ଼ିବନି ବା ଖୋଲାଯିବ ନାହିଁ। 6.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ, ଯାହା ବିପଦ ସଂକେତ ତଳେ ରହିବ। ଅର୍ଥାତ୍ ଯେଉଁ ରହିଛି 6.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ମହାନଦୀକୁ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ତାହେଲେ ମହାନଦୀର ଆଉ ବିପଦ ଯେଉଁ ବନ୍ୟା ଜଳ ବିପଦ ସଂକେତ ତଳେ ରହିବ। ଅର୍ଥାତ୍ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି, ଜଗତସିଂହପୁର ଜିଲ୍ଲା କଥା କୁହନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା କଥା କୁହନ୍ତୁ, ପୁରୀ ଜିଲ୍ଲା କଥା କୁହନ୍ତୁ, ଇଏ ତିନୋଟି ଜିଲ୍ଲାର ଯେଉଁ ତଳ ଅଞ୍ଚଳ ରହିଛି, ସେ ଅଞ୍ଚଳ ପ୍ରତି ଏତଟା ବିପଦ ହେବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମହାନଦୀର ବନ୍ୟା କେଉଁ ବର୍ଷ କେମିତି ରହିଥିଲା, ତାହା ଉପରେ ମଧ୍ୟ ଆଜି ଟିକେ ନଜର ପକାଇବା ଯେ ଛୋଟ ସାଧାରଣ ବନ୍ୟା 6 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍, ମଧ୍ୟମ ଧରଣର ବନ୍ୟା 8 ଲକ୍ଷରୁ 10 ଲକ୍ଷ କ୍ୟୁସେକ୍ ଏବଂ ବଡ଼ ଉଚ୍ଚ ବନ୍ୟା ବା ବଡ଼ ବନ୍ୟା କଥା ଯଦି କହିବା, ତାହେଲେ 10 ଲକ୍ଷ କ୍ୟୁସେକ୍ରୁ ଅଧିକ। ଯେଉଁ ବଡ଼ ବନ୍ୟା କଥା କୁହାଯିବ ଯଦି, ତାହେଲେ 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଯଦି ବନ୍ୟା ଜଳ ଆସୁଛି, ତାହେଲେ ସେ ହେଉଛି ବଡ଼ ବନ୍ୟା। ବଡ଼ ବନ୍ୟା 10 ଲକ୍ଷ କ୍ୟୁସେକ୍ରୁ ଅଧିକ 2001, 2003, 2008, 2011, 2014, 2020, 2022, 2000 ଏଇ ଯେଉଁ ସବୁ ରହିଥିଲା, ସେତେବେଳେ ବଡ଼ ବନ୍ୟା ହୋଇଥିଲା ଏହି ମସିହା ଗୁଡ଼ିକରେ। ଏବଂ 2008ରେ ମହାବନ୍ୟା ଆସିଥିଲା। ମୁଣ୍ଡୁଳିରେ ରେକର୍ଡ କରାଯାଇଥିଲା 15.82 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଅର୍ଥାତ୍ ଏତେ ବଡ଼ ବନ୍ୟା ଆସିଥିଲା, ସେ ହେଉଛି 2008ରେ। ଏବଂ ମଧ୍ୟମ ବନ୍ୟା କଥା ଯଦି ଦେଖିବା, ତାହେଲେ 2006 କଥା କୁହନ୍ତୁ, 2009 କଥା କୁହନ୍ତୁ, 2013, 2018, 2024 ଏଇ ମସିହା ଗୁଡ଼ିକରେ ମଧ୍ୟମ ଧରଣର ବନ୍ୟା ଆସିଥିଲା, ତାହା 8ରୁ 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହୋଇଥିଲା। ଏବଂ ସେହିପରି 2001ରେ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା, ସେତେବେଳେ ବଡ଼ ବନ୍ୟା ହୋଇଥିଲା। 2003ରେ 13.8 ଲକ୍ଷ ବଡ଼ ବନ୍ୟା, 2006ରେ 9.5 ଲକ୍ଷ ମଧ୍ୟମ ଧରଣର ବନ୍ୟା, 2007ରେ 6.2 ଲକ୍ଷ ଛୋଟ ବନ୍ୟା। ସେହିପରି 2008ରେ 15.82 ଲକ୍ଷ ଅତି ଭୟଙ୍କର ଅତି ବଡ଼ ବନ୍ୟା ହୋଇଥିଲା 2008ରେ। ଏବଂ 2009 କଥା ଯଦି ଦେଖିବା, ତାହେଲେ 2009ରେ 8.9 ଲକ୍ଷ ମଧ୍ୟମ ଧରଣର ବନ୍ୟା, ଅର୍ଥାତ୍ 8.9 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଛଡ଼ାଯାଇଥିଲା, ସେ ହେଉଛି ମଧ୍ୟମ ଧରଣର ବନ୍ୟା। 2011 କଥା ଯଦି ଦେଖିବା, ତାହେଲେ 13.6 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯାଇଥିଲା, ତାହା ବଡ଼ ବନ୍ୟା। 2013ରେ 9.1 ଲକ୍ଷ ଏବଂ ଫାଇଲିନ୍ର ପ୍ରଭାବ ରହିଥିଲା, ମଧ୍ୟମ ଧରଣର ବନ୍ୟା ଆସିଥିଲା। 2014 11.7 ଲକ୍ଷ, ଇଏ ହେଉଛି ବଡ଼ ବନ୍ୟା, କାହିଁକି ନା 10 ପଏଣ୍ଟରୁ ଅଧିକ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ସେହିପରି 2018 କଥା ଯଦି ଦେଖିବା, ତାହେଲେ 8.3 ଲକ୍ଷ ମଧ୍ୟମ ଧରଣର ବନ୍ୟା ଏବଂ 2020 10.2 ଲକ୍ଷ ବଡ଼ ବନ୍ୟା। 2021ରେ 6.5 ଲକ୍ଷ ଛୋଟ ବନ୍ୟା ଆସିଥିଲା, 2022ରେ ବଡ଼ ବନ୍ୟା ଆସିଥିଲା, 2023ରେ ଛୋଟ ବନ୍ୟା ଆସିଥିଲା ଏବଂ 24ରେ ମଧ୍ୟମ ଧରଣର ବନ୍ୟା ଆସିଥିଲା, ତାହା ପୁଣି ମହାନଦୀରେ। ଏବଂ ଇଏ ହେଉଛି ମହାନଦୀର ଡିଟେଲ୍ସ। ଆମେ କହୁଥିଲୁ ଯେ ମହାନଦୀର କେବେ କେଉଁ ମସିହାରେ କେତେ ବଡ଼ ବନ୍ୟା ଆସିଥିଲା ଏବଂ ବଡ଼ ବନ୍ୟା କାହାକୁ କୁହାଯାଏ ଏବଂ ଛୋଟ ବନ୍ୟା କେତେ ପାଣି ହେଲେ ଛୋଟ ବନ୍ୟା ଏବଂ ମଧ୍ୟମ ଧରଣର ବନ୍ୟା କେତେ ପାଣି ହେଲେ, ତାହା ଆମେ ଆକଳନ କରୁଥିଲେ। ସେହିପରି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଗତ 15 ବର୍ଷରେ ହୀରାକୁଦର ସର୍ବାଧିକ ଗେଟ୍ ଖୋଲାଯାଇଥିଲା? ଯେଉଁ 15 ବର୍ଷ ବିଗତ ମାନଙ୍କରେ ରହିଛି, ସେ 15 ବର୍ଷ ମଧ୍ୟରେ କେତୋଟି ଗେଟ୍ ଖୋଲାଯାଇଥିଲା? 2011 ଓ 2014ରେ ସର୍ବାଧିକ ଗେଟ୍ ଖୋଲାଯାଇଥିଲା, ସବୁଠୁ ଅଧିକ ଗେଟ୍ ଖୋଲାଯାଇଥିଲା। ଉଭୟ ବର୍ଷରେ ଅଚାନକ ବହୁ ଗେଟ୍ ଖୋଲି ପାଣି ଛଡ଼ାଯାଇଥିଲା। 2011ରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। 24 ଅଗଷ୍ଟ 9 ସେପ୍ଟେମ୍ବର ମଧ୍ୟରେ ଇଏ ପ୍ରବଳ ବର୍ଷା ହୋଇଥିଲା। ସେହିପରି ଆଇଏମ୍ଡି ପକ୍ଷରୁ ବାରମ୍ବାର ବର୍ଷା ପୂର୍ବାନୁମାନ କରାଯାଇଥିଲା। ସିଡବ୍ଲ୍ୟୁସି ପକ୍ଷରୁ ଅଧିକ ଜଳ ପ୍ରବେଶର ସତର୍କ ସୂଚନା ମଧ୍ୟ ଥିଲା। ସତର୍କତା ସତ୍ତ୍ୱେ ପୂର୍ବରୁ ପର୍ଯ୍ୟାପ୍ତ ଗେଟ୍ ଖୋଲାଯାଇ ନଥିଲା ଏବଂ ସେପ୍ଟେମ୍ବର 1, 2021ରେ ଜଳସ୍ତର 624.50 ଫୁଟ ରହିଥିଲା। ସେତେବେଳେ ଖୋଲାଯାଇଥିଲା 7 ସୁଇସ୍ ପ୍ଲସ୍ 3 କ୍ରେଷ୍ଟ ଖୋଲାଯାଇଥିଲା, ଅର୍ଥାତ୍ 10ଟି ଗେଟ୍। ସେହିପରି 4 ସେପ୍ଟେମ୍ବର 2011ରେ ଜଳସ୍ତର ରହିଥିଲା 624.97 ଫୁଟ, ଖୋଲାଯାଇଥିଲା 13ଟି ସୁଇସ୍ ପ୍ଲସ୍ 5ଟି କ୍ରେଷ୍ଟ, ଅର୍ଥାତ୍ 18 ଗେଟ୍ ଖୋଲାଯାଇଥିଲା। 9 ସେପ୍ଟେମ୍ବର 2011ରେ ଜଳସ୍ତର ରହିଥିଲା 628.50 ଫୁଟ, ଏକାଥରେ 59 ଗେଟ୍ ଖୋଲାଯାଇଥିଲା। ଇଏ କେବେ ନା 2011ରେ। ସେହିପରି ଯେଉଁ କଥା କୁହାଯାଉଛି ଯେ 2014ରେ ପୁଣି ଦୋହରାଇଲା ସ୍ଥିତି। ରୁଲ୍ କର୍ଭ ଅନୁସାରେ ଜଳସ୍ତର ନିୟନ୍ତ୍ରଣ ହୋଇନଥିଲା। ଜଳସ୍ତର 628 ଫୁଟ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଅଗଷ୍ଟ ପ୍ରଥମ ସପ୍ତାହରେ ଏକାଥରେ 50 ଗେଟ୍ ଖୋଲାଯାଇଥିଲା। ମହାନଦୀର ତଳିଆ ଅଞ୍ଚଳରେ ଗୁରୁତର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଅର୍ଥାତ୍ ଅତି ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଇଏ ମହାନଦୀର ବନ୍ୟାକୁ ନେଇ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି ଯେ ମହାନଦୀରେ ବଡ଼ ବା ବନ୍ୟା ଟଳିଛି, ଅର୍ଥାତ୍ କାହିଁକି କଥା କୁହାଯାଉଛି ଯେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ଯେଉଁ ବନ୍ୟା ଆକଳନ କରାଯାଇଥିଲା ଏବଂ ଯେତେ ପରିମାଣରେ ହୀରାକୁଦ ଡ୍ୟାମ୍କୁ ପାଣି ପ୍ରବେଶ କରୁଥିଲା, ଇଏ ବଡ଼ ବନ୍ୟା ଆଣିଥିଲା। କିନ୍ତୁ ଯେତେବେଳେ ହୀରାକୁଦ ଡ୍ୟାମ୍ର ଯେଉଁ ଜଳସ୍ତର ରହିଛି ତାହାର ସୁପରିଚାଳନା କରାଯାଇଥିଲା, ଅର୍ଥାତ୍ ଯେଉଁ ଇଞ୍ଜିନିୟର ରହିଛନ୍ତି ସେମାନେ ସୁପରିଚାଳନା କରିଥିଲେ। ଯେତେବେଳେ ଜଳ ପ୍ରବେଶ କରିଥିଲା ତା ପୂର୍ବରୁ ନଦୀଗୁଡ଼ିକରୁ ଜଳକୁ ଖଲାସ କରାଯାଇଥିଲା ବା ଖାଲି କରାଯାଇଥିଲା। ଆମ ସହିତ ଆଲୋଚନା କରିବା ଇମ୍ରାନ ଖାନ ଅଛନ୍ତି ମୁଣ୍ଡୁଳିରୁ, ସେହିପରି ସତ୍ୟଜିତ ସେନ ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ ମଧ୍ୟ ଯୋଡ଼ି ହୋଇଛନ୍ତି, ଯାଜପୁର ହିମାଂଶୁ ପାଢ଼ୀ ଯୋଡ଼ି ହୋଇଛନ୍ତି, ଆଠଗଡ଼ରୁ ସ୍ୱରାଜ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଁ ପ୍ରଥମେ ଯିବା ପାଇଁ ଚାହିଁବି ଆଠଗଡ଼କୁ। ସ୍ୱରାଜ, ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି? କାରଣ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ମହାନଦୀରେ ଟଳିଛି ବନ୍ୟା, ଅର୍ଥାତ୍ ଯେଉଁ ବଡ଼ ବନ୍ୟା ରହିଥିଲା ତାହା ଟଳିଛି ବର୍ତ୍ତମାନ ସମୟରେ, କିନ୍ତୁ ଆଠଗଡ଼ର ଚିତ୍ର କେମିତି ରହିଛି?
ଦେଖନ୍ତୁ ସମୀର, ଯଦି କହିପାରିବା ବନ୍ୟାର ଯୋଉଭଳି ବିଭୀଷିକା, ପାଣି ଧୀରେ ଧୀରେ ଛାଡୁଛି, କିନ୍ତୁ ଏବେ ସୁଦ୍ଧା ବିଭୀଷିକା କମିନି। ଶହ ଶହ ହେକ୍ଟର ଚାଷ ଜମି, ପନିପରିବା ଫସଲ, ଚାଷୀ କରିଥିବା ବିଭିନ୍ନ ପ୍ରକାରର ପରିଶ୍ରମ ଯାହା ନିଜ ଜୀବନ ବ୍ୟାପୀ ନଷ୍ଟ ହୋଇଯାଇଛି, ତାଙ୍କର ଅନୁମାନିକ ମୂଲ୍ୟ କେହି ବି ଦେଇପାରିବେ ନାହିଁ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯେହେତୁ 22ଟି ଗେଟ୍ ଯୋଗେ ପାଣି ହୀରାକୁଦ ଡ୍ୟାମରୁ ଚାଲିଛି, ତେବେ ତା ମଧ୍ୟ ଆଠଗଡ଼ ଅଞ୍ଚଳ ଦେଇ ଯିବାର ରହିଛି, ଯାହା ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ଯେହେତୁ ତାହା ମୁଣ୍ଡୁଳି ଦେଇ ଯିବ, କିନ୍ତୁ ଏପଟେ ମୁଣ୍ଡୁଳିରେ ଧୀରେ ଧୀରେ ଜଳସ୍ତର ଖସୁଛି, କିନ୍ତୁ ତିଗିରିଆ ଅଞ୍ଚଳରେ ଯୋଉ ହୁଳୁହୁଳାରୁ ପଛୁଆ ପାଣି ଆସିଛି, ସେ ପାଣି ଏବେ ସହଜରେ ଖାଲି ହବାର ନାହିଁ, ଯାହା ସାଧାରଣ ଭାବରେ ପ୍ରଶାସନିକ ଅଧିକାରୀମାନଙ୍କ ଠାରେ ମଧ୍ୟ ସହିତ ଆମେ ଆଲୋଚନା କରିଥିଲୁ। ଯେହେତୁ ଶହ ଶହ ହେକ୍ଟର ଚାଷ ଜମି ଗୋଟିଏ ପଟେ ବୁଡି ଯାଇଛି, ଆଉ ଗୋଟିଏ ପଟେ ଅନେକ ସ୍ଥାନମାନଙ୍କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଅର୍ଗସ ମାଧ୍ୟମରେ ମଧ୍ୟ ଏକ୍ସକ୍ଲୁସିଭ ଖବର ଦେଖେଇଥିଲୁ ଯେ
ନିଶ୍ଚିତ ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଆଠଗଡ଼ରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଧୀରେ ଧୀରେ ସ୍ଥିତିର ସ୍ୱାଭାବିକ ହେଉଛି ସ୍ଥିତି। ଆମେ ଯିବା ମୁଣ୍ଡୁଳିକୁ ଯିବା। ମୁଣ୍ଡୁଳିରେ ମଧ୍ୟ ଇମ୍ରାନ ଖାନ ଆମ ସହିତ ଯୋଡ଼ି ହେଉଛନ୍ତି, ବ୍ୟୁରୋ ଚିଫ୍। ଇମ୍ରାନ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ମହାନଦୀରେ ବଡ଼ ବନ୍ୟା ଟଳିଛି ଏବଂ ସବୁଠୁ ବଡ଼ କଥା ଯେଉଁ 22ଟି ଗେଟ୍ ଦେଇ ଗତକାଲି ଖୋଲା ଯାଇଥିଲା, ଇଏ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିଲାଣି କି ନାହିଁ?
ଦେଖନ୍ତୁ ସମୀର, ଗତକାଲି ସକାଳ ପାଖାପାଖି 10ଟାରୁ 11ଟା ସମୟ ମଧ୍ୟରେ ହୀରାକୁଦରୁ ଯେଉଁ 20ଟି ଅତିରିକ୍ତ ଗେଟ୍ ଖୋଲାଯାଇଥିଲା, ଯେହେତୁ ତା ପୂର୍ବରୁ 2ଟି ଗେଟ୍ ଖୋଲାଯାଇଥିଲା, ଅର୍ଥାତ୍ ମୋଟ 22ଟି ଗେଟ୍ ଦେଇ ହୀରାକୁଦର ବନ୍ୟା ଜଳ ମହାନଦୀ ଆଡ଼କୁ ଆସୁଛି, ଅର୍ଥାତ୍ କଟକ ଆଡ଼କୁ ମଧ୍ୟ ଆସୁଛି। ଯେହେତୁ ମୁଣ୍ଡଳୀରେ ପହଞ୍ଚିବା ପାଇଁ ତାକୁ 48 ଘଣ୍ଟାର ସମୟ ମଧ୍ୟ ଲାଗିବ ଏବଂ ଯାହା ସୂଚନା ଆମ ପାଖରେ ଆସିକି ରହୁଛି, ଆଜି ରାତି 12ଟା ପରେ ଧୀରେ ଧୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ ଏବଂ ଆସନ୍ତାକାଲି ମଧ୍ୟ ସକାଳ 9ଟା 10ଟା ମଧ୍ୟରେ ସେ ଯେଉଁ 22ଟି ଗେଟ୍ର ପାଣି ଆସିକି ମୁଣ୍ଡଳୀରେ ପହଞ୍ଚିବ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ, କ୍ରମାଗତ ଭାବରେ ମୁଣ୍ଡଳୀରେ ଜଳସ୍ତର ବର୍ତ୍ତମାନ ହ୍ରାସ ପାଉଛି। ଗତକାଲି ସକାଳଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ମୁଣ୍ଡଳୀରେ ଧୀରେ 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 ବର୍ତ୍ତମାନ ଜଳସ୍ତର ହ୍ରାସ ମଧ୍ୟ ପାଉଛି। ଏବଂ ଯାହା ଗତକାଲି ଯଦି ଆପଣ ଦେଖିବେ, ସନ୍ଧ୍ୟା 6ଟା ସମୟରେ ଯାହା ସୂଚନା ଆମ ପାଖରେ ଥିଲା ଯେ ଗତକାଲି ଯେତେବେଳେ ପାଖାପାଖି 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ମଧ୍ୟ ହେଉଥିଲା, କିନ୍ତୁ ଆଜି ଯଦି ଦେଖିବେ ତାହା ଦ୍ରୁତ ଗତିରେ ହ୍ରାସ ପାଇକି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହିଛି ସନ୍ଧ୍ୟା 6ଟା ସୁଦ୍ଧା 5,59,000 କ୍ୟୁସେକ୍ ଜଳ ବର୍ତ୍ତମାନ ମୁଣ୍ଡଳୀରେ ପ୍ରବାହିତ ହେଉଛି। ଅର୍ଥାତ୍ ଯଦି ଆପଣ ଦେଖିବେ, ପାଖାପାଖି 1.5ରୁ 2 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ହ୍ରାସ ମଧ୍ୟ ପାଉଛି ଗତକାଲିଠାରୁ ଆଜି ପର୍ଯ୍ୟନ୍ତ, ଏବଂ ତାହା ଆହୁରି ମଧ୍ୟ ହ୍ରାସ ପାଇବ ବୋଲି ଯାହାକି ସୂଚନା ମଧ୍ୟ ରହୁଛି। କାହିଁକି ଦେଖନ୍ତୁ, ଯେଉଁ ହୀରାକୁଦ ଜଳଭଣ୍ଡାରର ଯେଉଁ ଯନ୍ତ୍ରୀଙ୍କର ସେମାନଙ୍କର ଯେଉଁ ସୁପରିଚାଳନା, ଅର୍ଥାତ୍ ଯେଉଁ ହୀରାକୁଦ ଯେଉଁ ଟିମ୍ ଅଛନ୍ତି, ଯେଉଁମାନେ ବ୍ୟାରେଜ୍ ଟିମ୍ ଅଛନ୍ତି, ସେମାନଙ୍କର ଯେଉଁ ସଠିକ୍ ସୁପରିଚାଳନା ଯୋଗୁଁ ବର୍ତ୍ତମାନ ଯେହେତୁ ସ୍ଥିତିକୁ କିପରି ଭାବରେ ନିୟନ୍ତ୍ରଣ କରାଯିବ, କିପରି ଭାବରେ କୌଣସି ବଡ଼ ବନ୍ୟା ଯେମିତି ନ ଆସିବ ସେ ନେଇକି।
ଇମ୍ରାନ, ଯେଉଁ ପରିମାଣରେ 22ଟି ଗେଟ୍ରୁ ବନ୍ୟା ଜଳ ଆସୁଛି, ଯେତେବେଳେ ଆସନ୍ତାକାଲି ସକାଳକୁ ପହଞ୍ଚିବ, ଇଏ ବନ୍ୟା ଜଳ ତଳି ଅଞ୍ଚଳରେ ପ୍ରଭାବ ପକାଇବ କି?
ଦେଖନ୍ତୁ ସମୀର, ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ଆସିକି ପହଞ୍ଚୁଛି ଯେ ଯେତେବେଳେ ମୁଣ୍ଡଳୀରେ 5 ଲକ୍ଷ କ୍ୟୁସେକରୁ ଉର୍ଦ୍ଧ୍ୱ ଜଳ ଯେତେବେଳେ ପ୍ରବାହିତ ହୁଏ, ତାହେଲେ ସର୍ବପ୍ରଥମେ ତାହା ବାଙ୍କି, ଡମପଡ଼ା, ଆଠଗଡ଼, ତିଗିରିଆର ଯେତିକି ତଳିଆ ଅଞ୍ଚଳ ରହିଛି ସେଠି ସେ ବନ୍ୟା ଜଳ ମଧ୍ୟ ପ୍ରବେଶ କରିଥାଏ। ଖାସ କରି ଯେତିକି ଚାଷ ଜମି ରହିଛି, ବିଲ ରହିଛି, ସେଥିରେ ବନ୍ୟା ଜଳ ପ୍ରବେଶ କରିଥାଏ ଏବଂ କାଁ ଭାଁ କିଛି ରାସ୍ତା ଉପରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୁଏ, ଯାହାଦ୍ୱାରା କି ଗାଁ ଏବଂ ମୁଖ୍ୟ ରାସ୍ତା ସହିତ ଯେ ଲୋକଙ୍କ ଯିବା ଆସିବା ତାହା ମଧ୍ୟ ବନ୍ଦ ହୋଇଯାଏ ଏବଂ ଗାଁ ଗ୍ରାମବାସୀମାନେ ମଧ୍ୟ ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇଯାଇଥାନ୍ତି। ସେହିପରି ଭାବରେ ଯଦି ଆପଣ ଦେଖିବେ, ଗତ 4 ଦିନ ଧରି ବାଙ୍କି ବ୍ଲକ ଏବଂ ଡମପଡ଼ା ବ୍ଲକର ଅଧିକାଂଶ ଗାଁରେ ଯେହେତୁ ରାସ୍ତା ଉପରେ ବନ୍ୟା ପାଣି ଆସିଯାଇଛି ଏବଂ ଯେହେତୁ ଯୋଗାଯୋଗ ସେମାନଙ୍କର ବନ୍ଦ ହୋଇଯାଇଛି ଏବଂ ତିଗିରିଆରେ ମଧ୍ୟ କିଛି ଗାଁରେ ମଧ୍ୟ ସେଇ ସମାନ ଅବସ୍ଥା ରହିଛି, କିନ୍ତୁ ହେକ୍ଟର ହେକ୍ଟର ଚାଷ ଜମି ଉପରେ ମଧ୍ୟ ବନ୍ୟା ପାଣି ଲହଡ଼ି ମାରୁଛି। ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ 5,59,000 କ୍ୟୁସେକ୍ ଜଳ ବର୍ତ୍ତମାନ ମୁଣ୍ଡଳୀରେ ପ୍ରବାହିତ ହେଉଛି ଏବଂ ଯାହା ଆଶା କରାଯାଉଛି ଆଜି ରାତି 12ଟା ପରେ ତାହା ଆହୁରି ମଧ୍ୟ କମିବ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ତାହା ଆହୁରି ମଧ୍ୟ କମିଯାଇଥିବ। ଯେତେବେଳେ ଆକୁ ଯାହା ଟାର୍ଗେଟ ବା ଲକ୍ଷ୍ୟ ରଖାଯାଇଛି ପାଖାପାଖି 4ରୁ 5 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ମୁଣ୍ଡଳୀରେ ମଧ୍ୟ ରହିବ, ସେତେବେଳେ ଯେତେବେଳେ ହୀରାକୁଦର ପାଣି ଆସିକି ପହଞ୍ଚିବ ମୁଣ୍ଡଳୀରେ, ସେ ସମୟରେ ପାଖାପାଖି ଯାହା ଅନୁମାନ କରାଯାଉଛି 6ରୁ 7 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳୀରେ ମଧ୍ୟ ପ୍ରବାହିତ ହେବ ଏବଂ 7 ଲକ୍ଷ ଯଦି ଅଧିକ ବଢ଼ିକି ହେବ ତାହେଲେ ସେ 8 ଲକ୍ଷ ପର୍ଯ୍ୟନ୍ତ ଯିବ, ଯାହାକି ସମାନ ଯାହା ଗତ 4 ଦିନ ଧରି ଯାହା ସ୍ଥିତି ମଧ୍ୟ ରହିଥିଲା ସେ ସ୍ଥିତି ମଧ୍ୟ ସେଭଳି ଭାବରେ ରହିବ।
ନିଶ୍ଚିତ। ଅପରପକ୍ଷରେ ଇମ୍ରାନ, ହୀରାକୁଦର ଯେଉଁ ଯନ୍ତ୍ରୀମାନେ ରହିଛନ୍ତି, ଇଏ ସେମାନେ ଏକ ପୁରା ଦେଖିବାକୁ ଗଲେ ଯେ କିଭଳି ବନ୍ୟାକୁ ମୁକାବିଲା କରାଯିବ, ଇଏ ସବୁଠୁ ବଡ଼ ପ୍ରାଥମିକତା ଥିଲା, କିନ୍ତୁ ତାହା ସଫଳତାର ସହିତ ସେ ମୁକାବିଲା କରିଛନ୍ତି ଆମେ କହିପାରିବା।
କୌଣସି ବଡ଼ ଆକାରରେ କିଛି। ନିହାତି ଭାବରେ ଦେଖନ୍ତୁ ସମୀର, ଆଜି ମୁଖ୍ୟମନ୍ତ୍ରୀ ଏବଂ ସର୍ବୋଚ୍ଚ ଯନ୍ତ୍ରୀ ଯାହା ଆଜି ସୂଚନା ମଧ୍ୟ ଦେଇଥିଲେ ଯେ ହୀରାକୁଦର ଯେଉଁ ଅଛନ୍ତି ବ୍ୟାରେଜ ବା ଯେଉଁ ବନ୍ୟା କଣ୍ଟ୍ରୋଲ ଯେଉଁମାନେ କରୁଛନ୍ତି, ବିଭିନ୍ନ ଜିଲ୍ଲାମାନଙ୍କର ଯେଉଁମାନେ ବ୍ୟାରେଜ କଣ୍ଟ୍ରୋଲ କରୁଛନ୍ତି, ସେମାନଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ପୂର୍ବରୁ ତିଆରି କରିଥିଲେ ଯେ କେଉଁପରି ଭାବରେ ମହାନଦୀରେ କିଛି ବନ୍ୟା ନ ଆସୁ। କାହିଁକିନା ଆପଣ ଜାଣିଥିବେ ଯେତେବେଳେ ମହାନଦୀରେ ବନ୍ୟା ଆସିବ ତାହେଲେ ସେ ବହୁତ ବଡ଼ ବିପଦ ମଧ୍ୟ ଆଣିଦେବ। ଖାସ କରିକି ଉପକୂଳବର୍ତ୍ତୀ ଜିଲ୍ଲା ଯେତିକି ରହିଛି ସେଠି ବନ୍ୟାର ବହୁତ ବଡ଼ ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ ସେମାନେ ସଠିକ୍ ଢଙ୍ଗରେ ଯେହେତୁ ତାଙ୍କର ଯେଉଁ କଣ୍ଟ୍ରୋଲ ସେମାନେ କରିଥିଲେ, ଯେଉଁ ସୁପରିଚାଳନା ସେମାନେ କରିଥିଲେ, ଯାହାଦ୍ୱାରା କି ଗୋଟେ ବଡ଼ ବନ୍ୟା ହେବା ଯୋଗୁଁ ମଧ୍ୟ ତାହା ଟଳି ଯାଇଛି, ଅର୍ଥାତ୍ ଯେଉଁ ବଡ଼ ବିପଦ ଆସିବାର ଥିଲା ତାହା ମଧ୍ୟ ଟଳି ଯାଇଛି ଏବଂ ବନ୍ୟା ହେବ ନାହିଁ ବୋଲି ଯାହାକି ଆଜି ସର୍ବଯନ୍ତ୍ରୀ ସୂଚନା ମଧ୍ୟ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯଦି ଆପଣ ଦେଖିବେ ମୁଣ୍ଡଳୀରେ ଯାହା ମୁଁ ଆପଣଙ୍କୁ ସୂଚନା ଦେଉଥିଲି 5,59,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଆଜି ରାତି ସୁଦ୍ଧା ତାହା ଆହୁରି ମଧ୍ୟ କମିବ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ଯାହା ଲକ୍ଷ୍ୟ ରଖାଯାଇଛି ପାଖାପାଖି 4ରୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ଯେତେବେଳେ ହେଉଥିବ ମୁଣ୍ଡଳୀରେ, ସେହି ସମୟରେ ବା ଆସନ୍ତାକାଲି 10ଟାରୁ 11ଟା ସମୟରେ ଯେଉଁ ହୀରାକୁଦରୁ 22ଟି ଗେଟ୍ ଦେଇକି ଯେଉଁ ବନ୍ୟା ଜଳ ଆସୁଛି ତାହା ମଧ୍ୟ ଆସିକି ମୁଣ୍ଡଳୀରେ ପହଞ୍ଚିବ। ଯେତେବେଳେ ସେ ମୁଣ୍ଡଳୀରେ ପହଞ୍ଚିବ ସେ ସମୟରେ।
ନିଶ୍ଚିତ ଭାବରେ 22ଟି ଗେଟ୍ର ଯେଉଁ ବନ୍ୟା ଜଳ ଛଡ଼ାଯାଇଛି, ସେ ଯେତେବେଳେ ଆସନ୍ତାକାଲି ପହଞ୍ଚିବ ସେତେବେଳକୁ ମହାନଦୀର ଜଳସ୍ତର କମିଯାଇଥିବ ବା ଯେଉଁ ପରିମାଣରେ ହ୍ରାସ ପାଉଛି ତାଠୁ ଢେର ଅଧିକ ହ୍ରାସ ପାଇଯାଇଥିବ। ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଇମ୍ରାନ, ଯେଉଁ ଖବର ଉପରେ ଆମେ ନଜର କରୁଛନ୍ତି, ଯେହେତୁ ଏକ ଇଏ ଜଳ ସମ୍ପତ୍ତି ବିଭାଗର କହିପାରିବା ବଡ଼ ସଫଳତା। ଆମେ ଯିବା କେନ୍ଦ୍ରାପଡ଼ାକୁ ଯିବା, କେନ୍ଦ୍ରାପଡ଼ାର ଚିତ୍ର ଟିକେ ନଜର ପକାଇବା ଏବଂ କେନ୍ଦ୍ରାପଡ଼ାର ସ୍ଥିତି ଏକ ପ୍ରକାର ବେହାଲ ହୋଇଯାଇଛି। ସତ୍ୟଜିତ ସେନ ଆମର ସିନିୟର ରିପୋର୍ଟର ମଧ୍ୟ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଗତକାଲି ଆମେ ଦେଖୁଥିଲୁ ଲଗାତାର ଭାବେ ଆପଣ ସେ ଅଞ୍ଚଳରେ ରହିଛନ୍ତି ଏବଂ ବନ୍ୟାର ଗୋଟି ଗୋଟି କରି ଚିତ୍ର ଆମକୁ ଦେଉଛନ୍ତି ଏବଂ ଦର୍ଶକମାନଙ୍କୁ ଦେଖାଉଛନ୍ତି। ବର୍ତ୍ତମାନ ସମୟରେ କେଉଁ ଜାଗାରେ ଅଛନ୍ତି ଏବଂ ସ୍ଥିତି କିଭଳି ରହିଛି, ଯେ ଜଳସ୍ତର କମୁଛି ନଦୀରେ ନା ବର୍ତ୍ତମାନ ସେହି ପରିମାଣରେ ଜଳସ୍ତର ରହିଛି?
ସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆପଣ ଦେଖନ୍ତୁ ବନ୍ୟାରେ ପୁରା ଉବୁଟୁବୁ। ଆମେ ଏଥିପାଇଁ କହୁଛୁ କାରଣ କେନ୍ଦ୍ରାପଡ଼ାରେ ଯେଉଁ ବ୍ରାହ୍ମଣୀ ନଦୀ ରହିଛି ତାହା ରେଙ୍ଗାଲିରୁ ଯେଉଁ ଗେଟ୍ ଖୋଲିଲା ପରେ ଯେଉଁ ପାଣି ଆସେ, ବନ୍ୟା ଜଳ ଆସେ, ତା ବ୍ରାହ୍ମଣୀରେ ମିଶେ। ଆଉ ବ୍ରାହ୍ମଣୀ, କାଣୀ, ଯେଉଁ ତମାମ ଯେଉଁ ଶାଖା ନଦୀ ଅଛି ବ୍ରାହ୍ମଣୀର, ସେ ସବୁ ନଦୀ ଏବେ ଉଛୁଳୁଛି ଏବଂ ବନ୍ୟାରେ ପୁରାପୁରି ଅଞ୍ଚଳ ଉବୁଟୁବୁ ହେଉଛି। ଏବଂ ଦିନ ତମାମ ଆପଣ ଦେଖନ୍ତୁ 2-3 ଦିନ ଧରି ମୋ ସହିତ ମୋ କ୍ୟାମେରା ପର୍ସନ ଯିଏ ଯଶବନ୍ତ ରହିଛନ୍ତି ସେ ବି ଚିତ୍ର ଦେଖାଉଛନ୍ତି କେଉଁଭଳି ଭାବେ ବନ୍ୟାରେ ଲୋକେ ହଇରାଣ ହେଉଛନ୍ତି। କାରଣ ଆଉ ଗୋଟେ ସୂଚନା ଦେବି ଚାହିଁବି ସମୀର, ସମୁଦ୍ର ଯେହେତୁ ଏବେ ଜୁଆର ସମୟ, ତେଣୁ ସମୁଦ୍ର ପାଣିକୁ ଆଉ ଗ୍ରହଣ କରୁନାହିଁ, ତେଣୁ ପାଣି ଛାଡ଼ିବା ବଦଳରେ ପାଣି ଏବେ ସ୍ଥିର। ତେଣୁ ଲୋକେ ଯେଉଁ ହନ୍ତସନ୍ତ ହେଉଛନ୍ତି ସେଥିରେ ମୋ ସହିତ ଏ ଅଞ୍ଚଳର ଆମ ରିପୋର୍ଟର ଯିଏ ରହିଛନ୍ତି ସୁଧାଂଶୁ ଭୂଷଣ ତ୍ରିପାଠୀ ରହିଛନ୍ତି, ସିଏ ବି ବୁଲିଛନ୍ତି ଏବଂ ଆଉ କିଛି ସିନିୟର ଜର୍ଣ୍ଣାଲିଷ୍ଟ ବି ସବୁ ଅଛନ୍ତି, ସେମାନେ ବୁଲିଛନ୍ତି। ତ ତମାମ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ସୁଧାଂଶୁ ବାବୁ, ଯେଉଁଭଳି ଭାବେ ଏବେ ପାଣି ସ୍ତର କ'ଣ ଅଛି ଏବଂ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ କେଉଁଭଳି ଭାବେ ବ୍ୟବସ୍ଥା କରାଯାଉଛି, ଲୋକେ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଯାହା 2 ଦିନର ପରିସ୍ଥିତି ଅଛି ତ ଏବେ ଜଳସ୍ତର କମୁଛି। ଜଳସ୍ତର ସିନା କମିଯାଇଛି, କିନ୍ତୁ ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ଯେମିତିକି ପାନୀୟ ଜଳର ସମସ୍ୟା ହେଉ କିମ୍ବା ଗୃହପାଳିତ ପଶୁମାନଙ୍କ ପାଇଁ ଯେଉଁ ଖାଦ୍ୟ ସମସ୍ୟା ହେଉ, ଏ ଯେଉଁ ସମସ୍ୟା ଲାଗି ରହିଛି। ତେଣୁ ପ୍ରଶାସନ ବିଭିନ୍ନ ପ୍ରକାର ଅଧିକାରୀମାନେ ଆସି ବୁଲୁଛନ୍ତି, ଅଞ୍ଚଳ ପରିଦର୍ଶନ କରୁଛନ୍ତି, କିନ୍ତୁ ଯେଉଁ ସମସ୍ୟାର ସମାଧାନ ପାଇଁ ତା ପାଇଁ ଟିକେ ତତ୍ପର ହେବାର ଆବଶ୍ୟକତା ଅଛି।
ମୋ ସହିତ ଚିତ୍ତ ସାର୍ ରହିଛନ୍ତି ଯେ ବରିଷ୍ଠ ସାମ୍ବାଦିକ ଆଉ ଦୋୟା ଅଞ୍ଚଳ ଘର ରହିଛି। ଆଜ୍ଞା, ପ୍ରାକ୍ଟିକାଲ ଅସୁବିଧା କ'ଣ ଲୋକଙ୍କର? କାରଣ ଲୋକଙ୍କ ଅପେକ୍ଷା ମୁଁ ଯାହା ଦେଖିଲି 2 ଦିନ ଭିତରେ ପଶୁମାନଙ୍କ ପାଇଁ ଖାଦ୍ୟ ଅଭାବ ରହିଛି, ତାହା ପ୍ରଶାସନ ତରଫରୁ ପହଞ୍ଚିଲାଣି କି ଲୋକଙ୍କ ପାଖରେ?
5 ଦିନ ହେଇଗଲା। ଗତ 29 ତାରିଖ, 27 ତାରିଖରୁ ବନ୍ୟା ଆସିବା ପରେ 29 ତାରିଖ ଠାରୁ ବର୍ତ୍ତମାନ ଆଜି 1 ତାରିଖ ହେଇଗଲା, ପହିଲା ତାରିଖ ସନ୍ଧ୍ୟା ସୁଦ୍ଧା ଇଏ ବନ୍ୟା ଅଞ୍ଚଳ 7 10ଟି ପଞ୍ଚାୟତର ଅନ୍ୟୁନ 50 ଖଣ୍ଡ ଗାଁ ବନ୍ୟାରେ ଉବୁଟୁବୁ ହେଉଛନ୍ତି, ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। ଆଜିକା ଡେଟ୍ରେ ମଧ୍ୟ 4ଟି ପଞ୍ଚାୟତର 30ଟା ଖଣ୍ଡ ଗାଁ ସମୁଦାୟ ବାହ୍ୟ ଜଗତରୁ ବିଚ୍ଛିନ୍ନ।
ପଟ୍ଟାମୁଣ୍ଡାଇ ବ୍ଲକର।
ପଟ୍ଟାମୁଣ୍ଡାଇ ବ୍ଲକର ଇଏ ଏଠି ବ୍ରାହ୍ମଣୀ ଏବଂ ଖରସ୍ରୋତାର କାଣୀ ନଦୀର ଏଠି ବେଶୀ ସମୁଦ୍ର ସୃଷ୍ଟି।
କୋଉ କୋଉ ପଞ୍ଚାୟତ ରହିଛି?
ଏଥିରେ ଅଳପୁଆ, ତରଡ଼ିପାଳ, ପେଣ୍ଠପାଳ, ସିଂହଗାଁ, ଅଣ୍ଢରା, ଅମୃତମଣେଇ, ବଲୁରିଆ, ନୀଳକଣ୍ଠପୁର, ବାଲିପାଟଣା, ବାଛରା।
ଇଏ ଆଚ୍ଛା, ଆରି ଭିତରେ ଏବେ ବନ୍ୟା ଜଳ ସ୍ଥିର ଅଛି, କିନ୍ତୁ ଯେହେତୁ ଜୁଆର ଅଛି ପାଣି ଯାଉନି, କିନ୍ତୁ ଆଗକୁ ଏବେ ମହାନଦୀର ପାଣି ବିପଦ ସଂକୁଳ ଅବସ୍ଥାରୁ ନାହିଁ, ତେଣୁ ଆଗକୁ କ'ଣ ସମ୍ଭାବନା ରହିଛି?
ମହାନଦୀର ଶାଖା ନଦୀ ଯେଉଁ ବିରୂପା, ତାହା କାଇପଡ଼ା ପାଖରେ ଆସି ବ୍ରାହ୍ମଣୀରେ ମିଶିଛି। ତେଣୁକରି ମହାନଦୀରେ ଯେତେବେଳେ ମୁଣ୍ଡୁଳିରେ ଆଜି ଅଧିକ କ୍ୟୁସେକ୍ ପାଣି ଏଠି ଆସିବ, ତାହା ସ୍ୱାଭାବିକ ଭାବରେ ବିରୂପା ଦେଇ ବ୍ରାହ୍ମଣୀରେ ପ୍ରବେଶ କରିବ। ଅଲରେଡ଼ି ବ୍ରାହ୍ମଣୀ ଖରସ୍ରୋତା କାଣୀରେ ପାଣି ଉବୁଟୁବୁ ହେଉଛନ୍ତି, ତା ଉପରେ ଆଉ ପାଣି ଆସିଲେ ସମସ୍ୟା ଆହୁରି ଦ୍ୱିଗୁଣିତ ହେବ ଏବଂ ସରକାର ଏପର୍ଯ୍ୟନ୍ତ ଗୋଖାଦ୍ୟ ଦେଇନାହାନ୍ତି।
ନିହାତି ଭାବେ ଆପଣ ରିପୋର୍ଟିଂ କରିବା ଭିତରେ କ'ଣ ଦେଖୁଛନ୍ତି ଆଜ୍ଞା?
ବର୍ତ୍ତମାନ ତ ପାଣି ସମସ୍ୟା ତ ଅଛି, କିନ୍ତୁ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚୁଛି, ପାନୀୟ ଜଳ ବ୍ୟବସ୍ଥା କରିଛି, କିନ୍ତୁ ଗୋଖାଦ୍ୟ ହେଉଛି ମୁଖ୍ୟ ସମସ୍ୟା। ହଁ, ତେଣୁ
ଇଏ ତ ଥିଲା ସମୀର ସାମ୍ବାଦିକ ମାନଙ୍କର ମତ, କିନ୍ତୁ ସାଧାରଣ ଲୋକ ଏ ଅଞ୍ଚଳ ଲୋକ ରହିଛନ୍ତି। ଆଜ୍ଞା, ଆପଣମାନେ କ'ଣ ସମସ୍ୟା ସାମ୍ନା କରୁଛନ୍ତି?
ସବୁ ତ ପାଣି ତ ପ୍ରବଳ, ଆଉ କ'ଣ ସମସ୍ୟା କରିମୁ? କୌଣସି ଖାଦ୍ୟ ପର୍ଯ୍ୟନ୍ତ ଚୁଲି ଫୁଲି ପାଣି ପଶି ଯାଇଛି, କୌଣସି ଖାଦ୍ୟ ରାନ୍ଧି ପାରୁନୁ।
ଗାଈ ଗୋରୁଙ୍କ ପାଇଁ ଖାଇବା ପହଞ୍ଚି
କୌଣସି ନାଇଁ, କୌଣସି ପ୍ରକାର ପହଞ୍ଚିନି। ସବୁ ଅସୁବିଧା ପଶୁ ଜନ୍ତୁ ସବୁ।
ସମୀର, ଆମେ ଯୋଉ ଇଏ ଚିତ୍ର ମାଧ୍ୟମରେ ପ୍ରଶାସନକୁ ନିବେଦନ କରିବୁ, ଆପଣଙ୍କର ଏଇ ଯୋଉ ଅଣ୍ଡ୍ରା ଅମୃତବୁଣି ରହିଲା, ଆପଣଙ୍କର ତରଡ଼ିପାଳ ରହିଲା, ପେଣ୍ଠପାଳ ରହିଲା, ତମାମ ଅଞ୍ଚଳରେ ଯୋଉ ଜଳବନ୍ଦୀ ଅବସ୍ଥାରେ ଏସବୁ ଲୋକମାନେ ରହିଛନ୍ତି, ସେମାନଙ୍କ ଖାଦ୍ୟ ଯେତିକି ଜରୁରୀ ତାଠାରୁ ଦୁଇଗୁଣିତ ସେମାନଙ୍କ ଗୃହପାଳିତ ମାନଙ୍କ ପଶୁମାନଙ୍କର ଖାଦ୍ୟ ଜରୁରୀ, ଯାହା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ବୋଲି ସାଧାରଣ ଲୋକ ତ ଅଭିଯୋଗ କରୁଥିଲେ।
ନିଶ୍ଚିତ ଭାବରେ ଗୃହପାଳିତ ପଶୁମାନଙ୍କ ପାଇଁ ଖାଦ୍ୟର ଆବଶ୍ୟକତା ରହିଛି, ତା ସହିତ ମଣିଷମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଜଳର ଆବଶ୍ୟକତା ରହିଛି, ଯାହା ସତ୍ୟଜିତ ସେନ ଆମକୁ ସୂଚନା ଦେଉଥିଲେ।
ମୁଁ ଏଥିପାଇଁ ଅନ୍ୟ
ଆମେ ଯାଜପୁର ଯିବା, ଯାଜପୁର ମଧ୍ୟ ହିମାଂଶୁ ପାଢ଼ୀ ଆମ ସହିତ ଯୋଡ଼ିଛନ୍ତି। ହିମାଂଶୁ, ଯାଜପୁରରେ ମୁଁ ଯେତେବେଳେ 2 ଦିନ ଲଗାତାର ରହିଥିଲି ଦଶରଥପୁର ବ୍ଲକରେ, ସ୍ଥିତି ଏକ ପ୍ରକାର ବେହାଲ ହୋଇଯାଇଥିଲା, କାହିଁକିନା ବୈତରଣୀ ଶାଖା ନଦୀ, କାଣୀ ନଦୀର ପ୍ରଭାବ ଏତେ ଥିଲା। ଏବଂ ଅପରପକ୍ଷରେ ଦେଖିବା ଯେ ବରୀର ମଧ୍ୟ ସମାନ ଚିତ୍ର, କାହିଁକି ବରୀର ମଧ୍ୟ ଘାଇ ହୋଇଛି, ବିଞ୍ଝାରପୁରରେ ମଧ୍ୟ ସମାନ ଚିତ୍ର, ବିଞ୍ଝାରପୁରରେ ମଧ୍ୟ ଘାଇ ହୋଇଛି ଏବଂ ପୁରା ଯାଜପୁର ଏକ ପ୍ରକାର ବେହାଲ ହୋଇଯାଇଛି। ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ଯାଜପୁର କଥା ଯଦି ସମୀର କହିବା, ଆପଣ ମଧ୍ୟ 2 ଦିନ ରହିଥିଲେ ଦଶରଥପୁରରେ ମଧ୍ୟ ଯେଉଁ କାଣୀ ନଦୀ ଘାଇ ହୋଇଥିଲା ତାର ମଧ୍ୟ ଆପଣ ଟିକିନିକ୍ କରି ଯଦି କହିବା ଆପଣ ଖବର ମଧ୍ୟ ପ୍ରସାରଣ କରିଥିଲେ ଏବଂ ସ୍ଥିତି ସେବେ ଯାହା ଥିଲା ଏବଂ ଏବେ ଟିକେ ସୁଧାର ଆସିଛି। କାରଣ ବ୍ରାହ୍ମଣୀ କୁହନ୍ତୁ, ବ୍ରାହ୍ମଣୀରେ ମଧ୍ୟ ନଦୀରେ ଯଦି କହିବା 3ଟି ଘାଇ ହେଇଛି ଏବଂ ଖରସ୍ରୋତା ରସୁଲପୁର ଯଦି କହିବା 2ଟି ଘାଇ ହେଇଛି ଏବଂ ବିଞ୍ଝାରପୁରରେ ମଧ୍ୟ ଯେଉଁ ରହିଛି ନୂଆ ମାହାରା, ସେଠି ଯେଉଁ ଖରସ୍ରୋତାର ଶାଖା ନଦୀ ନୂଆ ମାହାରା ମଧ୍ୟ ଗୋଟେ ଘାଇ ହେଇଛି ଏବଂ ଦଶରଥପୁର ଯଦି କହିବା କାଣୀ ନଦୀ, ସେଠି ମଧ୍ୟ।
ଘାଇ ହେଇଛି, ପାଖାପାଖି 8ଟି ଘାଇ ହେଇଛି ଏବଂ ଇଏ ଘାଇ ହେବା ଦ୍ୱାରା ପାଖାପାଖି ଜିଲ୍ଲାରେ 9ଟି ବ୍ଲକ ଆଫେକ୍ଟେଡ଼ ହେଇଛି। ଆପଣ ଦେଖନ୍ତୁ, ଯେତେବେଳେ ଘାଇ ସୃଷ୍ଟି ହୋଇଛି, ଲୋକମାନଙ୍କ ଘରେ ପାଣି ପଶିଛି, ପଞ୍ଚାୟତରେ ପାଣି ପଶିଛି, ଅନେକ କ୍ଷୟକ୍ଷତି ଘଟିଛି। କାରଣ ଜିଲ୍ଲାରେ ପାଖାପାଖି 60ଟି ପଞ୍ଚାୟତ ଏବଂ 400 ଗାଁ ଏବଂ ଲକ୍ଷାଧିକ ଲୋକ ଏଥିରେ ଯେହେତୁ ଆଫେକ୍ଟେଡ଼ ହେଇଛନ୍ତି, ତାରି ଭିତରେ ପ୍ରଶାସନ ମଧ୍ୟ ନାକେଦମ ହୋଇଯାଇଛି। କାରଣ ଆପଣ ଦେଖନ୍ତୁ, ଏପଟେ ଦଶରଥପୁରରେ ଘାଇ, ଲୋକଙ୍କ ଘରେ ପାଣି ପଶିଛି, ପଞ୍ଚାୟତରେ ପାଣି ପଶିଛି, ଏପଟେ ବରି କଥା କୁହନ୍ତୁ, ବିଞ୍ଝାର କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ମଧ୍ୟ ଚ୍ୟାଲେଞ୍ଜ ସହ ନେଇଛି ଏବଂ ଇଏ ଯଦି କହିବା ବନ୍ୟାକୁ ମଧ୍ୟ ସାମ୍ନା କରିଛି। ଆପଣ ଦେଖିବେ, ଗ୍ରାଉଣ୍ଡ ଜିରୋରେ ଆମେ ମଧ୍ୟ ରିପୋର୍ଟିଂ କରିଥିଲୁ। ଦଶରଥପୁର କଥା ଯଦି କହିବା, ଏବେ ମଧ୍ୟ ଦେଖୁଥିବେ ବୈତରଣୀ ନଦୀ ଯେଉଁ ରହିଛି, ଯଦି ବନ୍ୟା ଜଳ ଯଦି କହିବା ଏବେ ବିପଦ ସଂକେତ ବହୁତ ତଳେ ରହିଛି, କିନ୍ତୁ ଏବେ ବି ଯେଉଁ ରହିଛି ଗାଁରେ 4ରୁ 5 ଯେଉଁ ପଞ୍ଚାୟତ ରହିଛି, ଗାଁରେ ଏବେ ବି ବନ୍ୟା ଜଳ ରହିଛି। ଏବେ ବି ଲୋକମାନେ ଯଦି କହିବା ବନ୍ୟା ଘେରରେ ରହିଛନ୍ତି, ଅନେକ ସମସ୍ୟାରେ ମଧ୍ୟ ଗତି କରୁଛନ୍ତି। ଅନେକ ଜାଗାରେ ମଧ୍ୟ ପ୍ରଶାସନ ଅବହେଳା ରହିଥିବା ଅଭିଯୋଗ କରିଛନ୍ତି ଏବଂ ଅନେକ ଜାଗାରେ ମଧ୍ୟ ପ୍ରଶାସନ ପହଞ୍ଚିଛି, ଲୋକମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦେଇଛି ଏବଂ ଶୁଖିଲା ଖାଦ୍ୟ ଦେଇଛି, ସୁବ୍ୟବସ୍ଥା କରିଥିବା ମଧ୍ୟ ପ୍ରଶାସନ କହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ସମୀର, ବିଶେଷ ଭାବରେ ଆପଣ ଯେହେତୁ ଜିଲ୍ଲା କଥା କହିବା, ବେଶୀ ହିଁ ଦଶରଥପୁର ବ୍ଲକ ଅଞ୍ଚଳରେ ଯଦି କହିବା ଆଫେକ୍ଟେଡ଼ ହେଇଛି। କାରଣ ଲୋକଙ୍କର ବାସ ଯାଇଛି, ଲୋକଙ୍କର ଯଦି କହିବା ଚାଷ ଯାଇଛି, ସମ୍ପୂର୍ଣ୍ଣ ଭାବେ ବେହାର। ଏବଂ ବରି କଥା ଯଦି କହିବା, ଯେହେତୁ ବ୍ରାହ୍ମଣୀ ନଦୀ ରହିଛି, ବରି ବିଶେଷ ଭାବରେ ଯଦି ବରି କଥା କହିବା, ବରିରେ ଯଦି କହିବା ଚାଷ ଜମିରେ ଏବେ ବି ଲହଡ଼ି ମାରୁଛି ପାଣି। କାରଣ ଯେହେତୁ ପଞ୍ଚାୟତରୁ ଧୀରେ ଧୀରେ ପାଣି ହ୍ରାସ ପାଉଛି, କିନ୍ତୁ ଆପଣ ଦେଖିବେ ଏବେ ବି ଚାଷ ଜମିରେ ପାଣି ପୁରା ଲହଡ଼ି ମାରୁଛି ଏବଂ ସିଏ ମଧ୍ୟ ସ୍ଥିତି
ବଡ଼ କଥା ହେଉଛି ଯେ ଖରସ୍ରୋତା ନଦୀରେ, ହିମାଂଶୁ, ଖରସ୍ରୋତା ନଦୀରେ ଜଳସ୍ତର କମିଲାଣି କି ନାହିଁ? କାହିଁକିନା ବିଞ୍ଝାରପୁରରେ ମଧ୍ୟ ଯେତେବେଳେ ଘାଇ ହୋଇଛି, ସେପଟେ ମଧ୍ୟ ଲୋକେ ଜଳବନ୍ଦୀ ହୋଇଛନ୍ତି। ଖରସ୍ରୋତାରେ ବର୍ତ୍ତମାନ ସମୟରେ ବର୍ତ୍ତମାନ ଜଳର ପତନ କମିଛି କି ନାହିଁ?
ଦେଖନ୍ତୁ, ଖରସ୍ରୋତା କଥା ଯଦି କହିବା, ଖରସ୍ରୋତାରେ ଯଦି କହିବା ଯେ ବିପଦ ସଂକେତ ତଳକୁ ବନ୍ୟା ଜଳ ରହିଛି, କିନ୍ତୁ ବିପଦ ଟଳିନି। କାରଣ ଏବେ ବି ପଞ୍ଚାୟତ ମୁହାଁ ହେଇଛି ପାଣି, ଏବେ ବି ପଞ୍ଚାୟତରେ ପାଣି ଲହଡ଼ି ମାରୁଛି। ଏବଂ ବିଶେଷ ଭାବରେ ବିଞ୍ଝାରପୁର ଯଦି କହିବା, ଯେଉଁ ଖରସ୍ରୋତାର ଶାଖା ନଦୀ ଯେଉଁ ରହିଛି ନୂଆ ମହାରାଜ, ଯେଉଁ ଘାଇ ହେଇଛି, ସେଠାରେ ବିଶେଷ ଭାବରେ ଚାଷ ଜମି ବିଶେଷ ଭାବରେ ଯଦି କହିବା ପ୍ରଭାବିତ ହୋଇଛି। ଅନେକ ଚାଷୀମାନେ ମଧ୍ୟ ଯଦି କହିବା ଚାଷ କାମ ଆରମ୍ଭ କରିଦେଇଥିଲେ, ଏଇ ଟାଇମ୍ରେ ଯଦି ବନ୍ୟା ପାଣି ଆସିଲା, ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଅନେକ ଗାଁରେ ମଧ୍ୟ ଏବେ ବି ପାଣି ରହିଛି। ଆଜି ମଧ୍ୟ ଯଦି କହିବା କିଛି ସମୟ ପୂର୍ବରୁ ମଧ୍ୟ ଯେ ସାଂସଦ ରହିଛନ୍ତି, ସାଂସଦ ମଧ୍ୟ ବିଞ୍ଝାରପୁର ଗସ୍ତ କରିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି, ଘାଇ ମୁହଁକୁ ଯାଇଥିଲେ, ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ଲୋକମାନଙ୍କ ସମସ୍ୟା, ପାଣି ଘର ଯେଉଁମାନେ ରହିଛନ୍ତି ସେମାନଙ୍କର ସ୍ଥିତି ସମ୍ପୂର୍ଣ୍ଣ ଭାବେ ଯଦି କହିବା ସ୍ଥିତିର ଯାଞ୍ଚ କରିଛନ୍ତି, ସମୀକ୍ଷା କରିଛନ୍ତି, ଲୋକମାନଙ୍କୁ କିଭଳି ଭାବେ ଯେଉଁ ପ୍ରଶାସନ ପହଞ୍ଚିବ ଏବଂ ସମସ୍ତ ଯେଉଁ ସରକାରଙ୍କ ସୁବିଧା ରହିଛି ସେ ବ୍ୟବସ୍ଥା କେମିତି କରାଯାଇପାରିବ, ସେ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଯେଉଁମାନଙ୍କର କ୍ଷୟକ୍ଷତି ହୋଇଛି ତାର ମଧ୍ୟ ଆକଳନ କରାଇବା ପାଇଁ ମଧ୍ୟ ପ୍ରଶାସନ ଅଧିକାରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୋଟାମୋଟି କହିବାକୁ ଗଲେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ଏବଂ ଆଜି ଯଦି କହିବା ଦଶରଥ ମଧ୍ୟ ସାଂସଦ ଗସ୍ତ କରିଥିଲେ, କାରଣ ବିଶେଷ ଭାବରେ ଆପଣ ଦେଖିବେ ଦଶରଥପୁର ହିଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, ସେଟାକୁ ମଧ୍ୟ ଆଜି ସାଂସଦ ନିଜେ ଯାଇଥିଲେ। ଯିଏ ରହିଛନ୍ତି ବିଜେପିର ବରିଷ୍ଠ ନେତା ଗୌତମ ରାୟ, ସିଏ ମଧ୍ୟ ରହିଥିଲେ। ଅନ୍ୟପଟେ ଆପଣ ଦେଖିବେ ଜିଲ୍ଲାପାଳ ମଧ୍ୟ ନିଜେ ଯାଇଥିଲେ, ଲୋକଙ୍କ ପାଖରେ ପହଞ୍ଚିଥିଲେ, ଘର ଘର ବୁଲିଥିଲେ, ଲୋକଙ୍କ ସହ ଆଲୋଚନା କରିଥିଲେ କିଭଳି ଭାବେ ଲୋକଙ୍କ ପାଖରେ ଯେଉଁ ରହିଛି ରନ୍ଧା ଖାଦ୍ୟ ପହଞ୍ଚି ପାରିବ। କାରଣ ସବୁଠୁ ସମୀର ବଡ଼ କଥା ହେଉଛି ଲୋକମାନଙ୍କ ଘରକୁ ଆମେ ଯାଇଥିଲୁ, ଗାଁରେ ପଶିଥିଲୁ, ବିଶେଷ ଭାବରେ ଆପଣ ଦେଖିବେ ଲୋକମାନଙ୍କ ଘରେ ପାଣି, ଗାଁରେ ପାଣି, ଲୋକ ପାଣି କେଉଁଠି ପିଇବେ? ପାଣିର ସମସ୍ୟା। ଆମେ ଅନେକ ଜାଗାକୁ ଯାଇଥିଲୁ, ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରିଥିଲୁ, ଯେଉଁଠି ଲୋକମାନଙ୍କ ପାଖରେ ପାଣିର ସମସ୍ୟା ରହିଥିଲା।
ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଏକ ପ୍ରକାର ବେହାଲ ହୋଇଯାଇଛି ଏବଂ ପାଣି ପିଇବା ପାଣିର ସମସ୍ୟା ସବୁଠି ଦେଖାଦେଇଛି। ଏବଂ ପ୍ରଶାସନ ପାଖରେ ବିନମ୍ର ଅନୁରୋଧ ରହିବ ଯେ ଯେଉଁମାନେ ପୀଡ଼ିତ ଅଛନ୍ତି, ବନ୍ୟା ପ୍ରଭାବିତ ଲୋକେ ଅଛନ୍ତି, ସେମାନଙ୍କ ପାଖରେ ତୁରନ୍ତ ପିଇବା ପାଣିର ବା ପିଇବା ପାଣି ଯୋଗାଇ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆମର ପ୍ରତିନିଧି ସମସ୍ତେ ଯୋଡ଼ି ହୋଇଥିଲେ ଏବଂ ଅଧିକ ସ୍ଥିତି ବିଷୟରେ ସମ୍ପର୍କରେ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ାର ଚିତ୍ର କିଭଳି ରହିଛି ଏବଂ ମୁଣ୍ଡୁଳିର ଜଳସ୍ତର କେତେ ରହିଛି, ଯାଜପୁରରେ ଚିତ୍ର କିଭଳି ରହିଛି, ଆଠଗଡ଼ରେ ଚିତ୍ର କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।